ଏଇଟା ହିଁ କାରଣ ହେଉଛି ଶତ୍ରୁତାର। ଏଇଥିପାଇଁ ସୁନୀଲ ପଣ୍ଡା ପ୍ରତିଶୋଧ ନେବାକୁ ଚାହେଁ। ସେ ୟାଙ୍କ ଉପରେ ରାଗ ଯୋଗୁଁ ୟାଙ୍କର କ୍ଷତି କରିବାକୁ ଚାହୁଁଛନ୍ତି। ହେଲେ ଇଏ ଏମିତି ବା କାହିଁ କରୁଥିଲେ? ଅବଶ୍ୟ ଏଠି ଗୋଟେ ଝିଅ କଥା ଲେଖା ହେଇଛି। ସେ ଝିଅଟା କିଏ? ତା ସାଙ୍ଗରେ ୟାଙ୍କର ସମ୍ପର୍କ କ'ଣ? ମୋତେ କଥା ଜାଣିବାକୁ ହବ। ଆଗ ସବୁ କଥା ନ ଜାଣି ମୁଁ ୟାଙ୍କୁ ଏ ବିଷୟରେ ପଚାରିବାଟା ଜମା ଉଚିତ ହେବନି।
ମିସେସ୍ ରାଉତ,
ଆପଣ ମୋର ଅନେକ ଉପକାର କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ଯଦି ଆଉ ଇନଫର୍ମେସନ୍ ଦରକାର ତାହେଲେ ମୋତେ କହିବେ।
ଏଥିରେ ଜଣେ ଝିଅ ବିଷୟରେ ଲେଖା ହେଇଛି। ପ୍ଲିଜ୍ ଖୋଜିକି ବାହାର କରିବେ ଏ ଝିଅଟି କିଏ?
ଓକେ, ଟ୍ରାଏ କରିବି।
ମୁଁ ବି ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରୁଛି। ଏଇଟା ମୋର ଜାଣିବା ନିହାତି ଦରକାର।
ହଁ, ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
Hey, good morning Priya.
Very good morning. ନିଅ ଚା।
ଆରେ। ପ୍ରିୟା, ତମେ ଏଇଠି କାହିଁ ନେଇ ଆସିଲ? ମୁଁ ଭାବୁଥିଲି ସେଠି ମିଶିକି ସମସ୍ତଙ୍କ ସାଙ୍ଗରେ ଚା ପିଇଥାନ୍ତି।
ଆମ ଘରେ ସକାଳଟା ବହୁତ ଅର୍ଲି ଷ୍ଟାର୍ଟ ହେଇଯାଏ, ଆଉ ସମସ୍ତେ ଚା ବି ପିଇ ସାରିଲେଣି। ତମେ ଶୋଇଥିଲ ତ ସେଇଥିପାଇଁ ଆମେ ଡାକିଲୁନି। ତମେ ଆଜି ଲଞ୍ଚରେ କ'ଣ ଖାଇବ କହିଲ? ଭାଉଜ ପଚାରୁଥିଲେ ତ। ଆଚ୍ଛା, ତମେ ତ ମାଂସ ଅପେକ୍ଷା ମାଛ ବେଶୀ ଖାଇବାକୁ ଭଲ ପାଅ। ଆଜି ଯଦି ମାଛରେ ସବୁ ଆଇଟମ୍ ହୁଏ, ଯେମିତି ଦହି ମାଛ, ମାଛ ବେସର ଆଉ ମାଛ ଭଜା, ଏମିତି ସବୁ।
ପ୍ରିୟା, ଭାଉଜ ଘରେ ଅଛନ୍ତି?
ନା ନା, ତାଙ୍କର ତ ସକାଳୁ ସକାଳୁ କୁଆଡ଼େ ଯିବାର ଥିଲା, ସେ ଚାଲିଗଲେଣି। ଆଉ କହୁଥିଲେ ଫେରିଲା ବେଳକୁ ମାର୍କେଟିଂ ବି କରିବାର ଅଛି।
ଆଚ୍ଛା ପ୍ରିୟା, ଏ ଯୋଉ ଭାଉଜଙ୍କ ଫ୍ରେଣ୍ଡ, ସେ ତୁମକୁ କେମିତି ଲାଗେ?
କେମିତି ଆଉ ଲାଗିବି ଯେ, ତାଙ୍କୁ ତ ମୁଁ ଭଲ କରି ଏବେ ଯାଏ ଜାଣିନି।
ଲିସନ୍ ପ୍ରିୟା, ମୋତେ ଆଉ ଏତେ କଥା ଲୁଚେଇକି କିଛି ବି ଲାଭ ନାହିଁ। ଏ ସ୍ତ୍ରୀ ଲୋକକୁ ନେଇକି ଏ ଘରେ କିଛି ଗୋଟେ ଘଟଣା ଅଛି। ପ୍ରିୟା, ମୋତେ ଟିକେ କହିବ ସେ ଘଟଣାଟା କ'ଣ? I mean, ସେ ଭାଉଜଙ୍କର ଏମିତି କୋଉ ଟାଇପ୍ର ଫ୍ରେଣ୍ଡ, ଆଉ ସେ ଏଇଠି କାହିଁକି ଅଛନ୍ତି?
ଆରେ ତମେ ତାଙ୍କ କଥାକୁ ଏତେ କାହିଁକି ଭାବୁଛ? ତାଙ୍କ ବିଷୟରେ ଏତେ କାହିଁକି ଚିନ୍ତା କରୁଛ? ସେ କିଛି ଦିନ ପାଇଁ ଆମ ଘରକୁ ଆସିଛନ୍ତି, ଚାଲିଯିବେନି?
ସିରିୟସଲି ପ୍ରିୟା, ସେ ଚାଲିଯିବେ? ପ୍ରକାଶ ଭାଇଙ୍କ ସାଙ୍ଗରେ ତାଙ୍କର ଏତେ ଫ୍ରେଣ୍ଡସିପ୍।
ଆରେ ଭୁଲିଗଲି, ବାବା ବି ଚା ମାଗୁଥିଲେ, ମୁଁ ଦେବା ପାଇଁ ଭୁଲି ଯାଇଛି। ଶୁଣ, ତମେ ଚା ପିଇଥାଅ, ମୁଁ ଯାଇକି ବାବାଙ୍କୁ ଚା ଦେଇକି ଆସୁଛି, ହେଲା?
ତମେ ମୋତେ ଏମିତି ଆଉ କେତେ ଦିନ ଆଭଏଡ଼ କରିବ ପ୍ରିୟା? ମୋର ଯାହା ଜାଣିବା କଥା ମୁଁ ନିଶ୍ଚୟ ଜାଣିନେବି।
ସୋମ ଭାଇ ନିଶ୍ଚୟ ସବୁ ଜାଣିଛନ୍ତି, ହେଲେ ମୋତେ କୌଣସି କାରଣରୁ କିଛି ବି କହୁନାହାନ୍ତି। କେଉଁ କାରଣରୁ ସୋମ ଭାଇ ତାଙ୍କ ବିଷୟରେ ସବୁ କଥା ଜାଣି ବି ମିଛ କହିବାକୁ ବାଧ୍ୟ ହେଉଛନ୍ତି। ଏ ସୁନୀଲ ପଣ୍ଡା ଏମିତି କ'ଣ କରିଥିଲେ ଯେ ପ୍ରକାଶ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଥିଲେ, କେସ୍ କରିଥିଲେ? ମୋର ଏ କଥାଟା ଜାଣିବା ନିହାତି ଦରକାର। ତାଙ୍କ ଉପରେ ପ୍ରକାଶଙ୍କର ଏତେ ରାଗ କ'ଣ ପାଇଁ? ଆଉ ଏ ଝିଅଟି କିଏ? ଆଉ ପ୍ରକାଶ ୟାଙ୍କୁ ଜାଣନ୍ତି? କିଏ ଏ ଝିଅଟି?
ସୁରମା।
ହଁ।
ଏଠି ଶୁଣିଲ।
କ'ଣ ହେଲା?
ଏ ଟିକେ ଚେସ୍ ବୋର୍ଡ ଆଣିଲ।
ଆଣୁଛି।
ତରୁ, ବହୁତ ଦିନ ହବ ଆମ ଭିତରେ ଚେସ୍ ଖେଳ ହେଇନି। ଚାଲୁ ଆଜି ଗୋଟେ ମ୍ୟାଚ୍ ହେଇଯାଉ ନା କ'ଣ କହୁଛ? ହେଁ।
ଦିଲ୍ଲୀପ ଭାଇ, ଆଜି ମୁଡ୍ ନାହିଁ।
ଆରେ, କଣ ଗୋଟେ ମୁଡ୍ ନାହିଁ ବୋଲି କହୁଛୁ ମ? ଖେଳିଲେ ଆପେ ଆପେ ହେଇଯିବ ନା କଣ ଦିଲୀପ?
ହଁ, ଖେଳିବା ନା। ବହୁତ ଦିନ ଖେଳ ହେଇନି। ନିଅ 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 ନିଅ। ତୁମର ହ୍ୱାଇଟ୍ ହେ, ମୋର ବ୍ଲାକ୍। ଚଲ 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 ଚଲ।
ଦିଲୀପ ଭାଇ, ମୁଁ ତମ ସପୋର୍ଟରେ। ଦେଖିବ, ତମେ ହିଁ ହାରିବ।
ହଉ। କଣ କହିଲୁ? ତୁ ମୋ ବୋହୂ ହେଇକି ତୋ ଭାଇ କି ତୋ ପଟେ ନେଇଗଲୁ? ଠିକ ଅଛି, ମୋ ପୁଅ ପଟେ ତାହେଲେ ମୁଁ ରେଡି ତ?
ଓକେ।
ମୁଁ ତାହେଲେ ତରୁଙ୍କ ପଟେ।
ହେଲା, ଆଉ କଣ, ମୋ ପୁଅ ପଟେ ଆଉ କଣ। ଖେଳ ପୁଅ। ମାର, ମାର।
ପିସା, ମୁଁ ତମ ପଟେ। ଦାଦା, ତମ ପଟେ ବି।
ପିସା, ମୁଁ ତମ ପଟେ।
ମୁଁ ତାହେଲେ ରେଫରି। ଚାଲ।
ହଁ।
ଏବେ ଦେଖିଲ ତ?
ବାସ୍। ଓକେ।
କଣ? ନା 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 ନା, କଣ ଦାଦା?
ଆରେ, ଏଇଟା ଚିଟିଂ, ଚିଟିଂ ଦିଲ୍ଲୀପ ଭାଇ, ଚିଟିଂ। ଏଇଟା କେମିତି ହବ?
ଆରେ ଦିଲୀପ ଭାଇ ଚିଟିଂ କରୁନାହାନ୍ତି, ତମେ ହିଁ ଚିଟିଂ କରୁଛ।
ଆରେ, ଏଇଟା କ୍ରସ୍ ଯିବନି ନା।
ଆରେ, ଏଇଟା ହେଇପାରିବନି। ନା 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 ନା, ପୁରା ଚିଟିଂ, ପୁରା ଚିଟିଂ। ହୁଁ, ସାଙ୍ଗେ ସାଙ୍ଗେ ତଳ ପଟରୁ ଗୋଳେଇ ଦଉଛ।
ଆରେ ଆରେ, ହଁ, ମୁଁ ଚିଟିଂ କରିଛି, ମୁଁ ଜାଣିଥାନ୍ତି ଧରିଦବ ବୋଲି। ସରି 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 ସରି।
ଇଲୋ ଅନାଲୋ ଦିଲୀପ, ଆରେ ଇଏ କି କଥା? ତରୁ ବାବା ହଉଛନ୍ତି ଆମ ଘରର ଜ୍ୱାଇଁ ପୁଅ। ସିଏ ସିନା ଖେଳରେ ଜିତିଲେ ଆମ ସମସ୍ତଙ୍କୁ ଭଲ ଲାଗନ୍ତା, ହେଲେ ତୁ ତ ଏ ଘରର ପିଲାଟା ନା। ଆରେ ତୁ ଖେଳରେ ଟିକେ ହାରି ଯାଉନୁ। ତୁ ଆମ ଜ୍ୱାଇଁ ପୁଅକୁ ଖେଳରେ ଜିତେଇ ଦେ। ତୁ ହାରିଯା।
ଇଲୋ ନାଲୋ ପିସନା, ତୁ କଣ କହୁଛୁ? ମୁଁ ହାରିଯିବି? ଅସମ୍ଭବ। ବିନା ଯୁଦ୍ଧ ଦେବି ନାହିଁ ସୁଶୀଘ୍ର ମେଦିନୀ।
ତୁ କଣ ଦୁର୍ଯ୍ୟୋଧନ ହବୁ ନା କଣ? କୁରୁ ବଂଶ ନାଶ କରିବ ଏ ପିଲା।
ଦେଖ, ଏଇନା ଦେଖ, କିନ୍ତୁ ଜୋଇଁ ପୁଅ କାଟୁଛି ଦେଖ।
ଜ୍ୱାଇଁ ପୁଅ, ଭଲସେ ଖେଳ, ୟାକୁ ହରାଅ।
ଏଇ ଦେଖ ପିଇସି ନାନୀ, ମୁଁ ମାରିଲି। ଆରେ ଦିଲ୍ଲୀପ ଭାଇ ଏମିତିରେ ବି ହାରିବେ। Just wait 5 to 10 minutes.
ଆଉ ନା, ସେ ଆଗରୁ ହାରୁଥିଲି ତୋରୁ, ଏବେ ମୋ ବ୍ରେନଟା ବହୁତ ଡେଭଲପ କଲାଣି ଦେଖ।
ଆଚ୍ଛା, ଖାଲି ତ ଚିଟିଂ କରିବୁ ତୁ।
ହଁ, ଚିଟିଂ ନା, ଖେଳରେ କିଛି ଧରାଯାଏନି।
କଣ କଣ?
ଭୁଲ।
ଭୁଲ ଭୁଲ।
ଆରେ ବାସ୍। ହଁ, ଓକେ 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 ଓକେ।
ଖାଲି ଚିଟିଂ କରିବୁ।
ହଁ, ଚଲ ଚଲ ଚଲ।
ଭଲରେ ଖେଳ, ଭଲରେ ଖେଳ, ଆକୁ ହରାଅ।
ଏ ତୁ କାଇଁ ଡିଷ୍ଟର୍ବ?
ଆରେ ରହ।
ଆରେ ଅନନ୍ୟା।
ଆରେ ହେଲା ବା ହେଲା।
ଆରେ ଇଏ କ'ଣ? ମୁଁ ଏଠି କେବେଠୁ ଆସିଲିଣି, ଆଉ ତୁ ଏବେ ଆସିକି ପହଞ୍ଚୁଛୁ?
ନାଇଁ ନାଇଁ ପିସା, ଆକ୍ଚୁଆଲି କଥା କ'ଣ କି, ମୁଁ ତ ଟିକେ ବି ସମୟ ପାଇନି, ଆଉ କେମିତି ଆସିଥାନ୍ତି?
ଓକେ ଓକେ, ଫାଇନ୍ ନା। ଆଚ୍ଛା, ତୁ ଏକା ଆସିଛୁ?
ଆମ ଜୋଇଁ ପୁଅ କୁଆଡ଼େ ଗଲେ?
ହଁ ହଁ, ସେ ଟିକେ ଅଫିସ୍ ଯାଇଛନ୍ତି, ଆସିବେ।
ହଉ, ହେଲା ହେଲା, ଦେଖେ ଶୁଣୁ, ମୁଁ କହିଦଉଛି, ଏବେ ତୁ ଏଠି ରହିବୁ, କୁଆଡ଼େ ଯାଇପାରିବୁନି। ଆଗ ଜ୍ୱାଇଁ ପୁଅ ଆସିବେ, ତାପରେ ଯାଇ ତୁ ଯିବୁ। ହଁ।
ଠିକ୍ ଅଛି ପିସା।
ଦିଦି, ତୁ ଆସିଲୁ, ତୋର ମୋର କେତେ କଥାବାର୍ତ୍ତା ଅଛି।
ହଁ ଦିଦି, ବହୁତ କଥା ତୋ ସହିତ ମୋର।
ଆରେ ରୁହ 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 ତମମାନେ। ଆଚ୍ଛା, ମତେ ଆଗ କହିଲ, ମା ଏବେ କୋଉଠି?
ଅପା ଟିକେ ବାହାରକୁ ଯାଇଛନ୍ତି।
ଖୁଡ଼ି, ମା କେତେବେଳେ ଆସିବ?
ଅନନ୍ୟା,
ହେଇ ତ ବଡ଼ ମା ଆସିଲେଣି।
ଅନନ୍ୟା, ତୁ କେତେବେଳେ ଆସିଲୁ?
ଏବେ ଆସିଲି ମା, ମୁଁ ତୋ ପାଖକୁ ଆସିଛି।
ମୋ ପାଖକୁ? କ'ଣ ହେଇଛି କି?
ମୋର ତୋ ସାଙ୍ଗେ ଟିକେ କଥା ଅଛି ମା।
ହଁ, କ'ଣ କହିବୁ କହୁନୁ।
ମା, ମୁଁ ତୋ ସାଙ୍ଗେ ଟିକେ ଏକୁଟିଆ କଥା ହେବାକୁ ଚାହେଁ।
ଅନନ୍ୟା ଭାଉଜଙ୍କୁ କ'ଣ କହିବ?
ଅନନ୍ୟା ତ ଏମିତି କେବେ ବି କରେନି, କୁଆଡ଼େ ଗଲା ସେ? ଆମକୁ କିଛି କହିକି ବି ଗଲାନି। ଆରେ ତୁ ଏତେବେଳେ?
କାମଟା ହେଇଗଲା ତ ସେଥିଲାଗି ଫେରି ଆସିଲି। ଅନନ୍ୟା ତ ଏବେ ଘରେ ନାହିଁ। ଜାଣିଛି, ସେ ମୋତେ ଫୋନ୍ କରିଥିଲେ।
ତତେ ସେ ଫୋନ୍ କରିଥିଲା, ହେଲେ ଆମକୁ କାହାକୁ କିଛି ନ କହିକି ଚାଲି ଯାଇଛି। କୁଆଡ଼େ ଯାଇଛି ସେ?
ସେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ମାଆଙ୍କ ପାଖକୁ ଯାଇଛନ୍ତି। ମୁଁ ପରେ ଯାଇ ତାଙ୍କୁ ନେଇ ଆସିବି। ତରୁ ଅଙ୍କଲ ଆସିଛନ୍ତି, ତାଙ୍କ ସହିତ ବି ଟିକେ ଦେଖା ହେଇଯିବ।
ଅନନ୍ୟା ଚୁଟକି ପାଖକୁ ଯାଇଛି, ତାମାନେ ସେ ଜାଣି ଶୁଣି ଆମକୁ ନ ଜଣେଇ ଚାଲିଯାଇଛି। ସେ କ'ଣ ଚୁଟକି କିଛି କହିବାକୁ ଯାଇଛି?
ଭାଉଜ, ଏବେ ଆମକୁ ଚୁପ୍ ରହିବାକୁ ପଡ଼ିବ, ଯେମିତି ରୋହନ କିଛି ଜାଣିନପାରେ।
ଯା। ଅନନ୍ୟା ଏବେ ମୋତେ କ'ଣ କହିବାକୁ ଏଠିକି ଡାକିଛି? ତୁ ଆଗ ବସିଲୁ, ବସ୍। କ'ଣ ହେଇଛି ଅନନ୍ୟା? ତୁ ମୋତେ ଏଠିକି ଡାକିକି ଆଣିଲୁ, କ'ଣ କହିବାକୁ ଚାହୁଁଛୁ? ଆରେ ତୁ ମୋତେ ସେଠି ବି କହିପାରିଥାନ୍ତୁ ନା।
ନାଇଁ ମା, ସବୁ କଥା ସମସ୍ତଙ୍କ ଆଗରେ କହି ହୁଏନି।
କ'ଣ ହେଇଛି ଅନନ୍ୟା?
ମୁଁ ଅନ୍ତତଃ ଏସବୁ କଥା ସମସ୍ତଙ୍କ ସାମ୍ନାରେ କହିପାରିବିନି। ମୁଁ କେବଳ ତତେ ହିଁ କହିବାକୁ ଆସିଛି, କାଳେ ତୁ ମୋତେ କିଛି ସମାଧାନ ବତେଇ ଦେଇପାରିବୁ, ସେଇଥିପାଇଁ।
କ'ଣ ହେଇଛି ଅନନ୍ୟା? କାହାର କ'ଣ ହେଇଛି?
ମାଙ୍କର।
ଅପାଙ୍କର? ଅପାଙ୍କର କ'ଣ ହେଇଛି?
ମାଙ୍କ ସାଙ୍ଗରେ ଅନେକ ବର୍ଷ ପରେ ରୋହନଙ୍କ ବାବାଙ୍କର, ମାନେ ତାଙ୍କ ସ୍ୱାମୀଙ୍କର ଦେଖା ହେଇଛି, ଆଉ ମା ତାଙ୍କୁ କୌଣସି ପ୍ରକାର ଘରକୁ ଆଣିପାରିଲେନି।
କ'ଣ କହିଲୁ ଅନନ୍ୟା? ତାଙ୍କ ସହିତ ଅପାଙ୍କର ଦେଖା ହେଇଛି? ଅନନ୍ୟା, ତୁ ଠିକ୍ ଜାଣିଛୁ ତ?
ହଁ ମା, ମୁଁ ଜାଣିଛି। କାଲି ମା ଆଉ ସମର ସାର୍ ତାଙ୍କ ସହିତ ଦେଖା କରିବାକୁ ଯାଇଥିଲେ। ହେଲେ ମା, ସେମାନେ ରୋହନକୁ କିଛି ବି କଥା ଜଣାଉନାହାନ୍ତି। ହୁଏତ ମୋତେ ବି ଜଣେଇ ନଥାନ୍ତେ, କିନ୍ତୁ ମୁଁ ସେମାନଙ୍କ କଥା ବାଇଚାନ୍ସ ଶୁଣିଦେଲି ବୋଲି ସେମାନେ ମୋତେ ଜଣେଇବାକୁ ବାଧ୍ୟ ହେଲେ।
ରୋହନଙ୍କ ବାବା ଏତେ ଦିନ ପରେ ଫେରି ଆସିଛନ୍ତି, କିନ୍ତୁ ଘରକୁ କାହିଁ ଆସିଲେନି?
ସେ କଥା ମୁଁ ଜାଣିନି ମା, କେବଳ ଏତିକି ଜାଣିଛି ସେ କାହା ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଆଉ ସେ ସେଇଥିପାଇଁ ଏଠିକି ଫେରି ଆସିଛନ୍ତି। ଆଉ ଯେତେ ଦିନ ଯାଏଁ ସେ କାମ ନ କରୁଛନ୍ତି ସେତେ ଦିନ ଯାଏଁ ସେ ଘରକୁ ଫେରିବେନି। ତୁ କହ ମା, ମୁଁ ଏବେ କ'ଣ କରିବି? କେତେ ଦିନ ଯାଏଁ ମୁଁ ରୋହନଙ୍କ ପାଖରୁ ଏସବୁ କଥା ଲୁଚେଇ ରଖିବି? ସେଟା କ'ଣ ଠିକ୍ ହବ? ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି। ପ୍ଲିଜ୍ ମା, ତୁ କହ ମୁଁ ଏବେ କ'ଣ କରିବି?
ସମର, ତମେ ଯେମିତି ହେଲେ ବି ରୋହନକୁ ଅଟକାଅ, ସେ ଯେମିତି ଅନନ୍ୟା ଘରକୁ ନ ଯାଉ ପ୍ଲିଜ୍। ସେଠିକି ରୋହନ ଗଲେ କିଛି ବି ଘଟିପାରେ। ଅନନ୍ୟା ରୋହନକୁ ସବୁ କଥା କହିଦେଇ ବି ପାରେ, ଯୋଉଟାକି ମୁଁ ଚାହୁଁନି ସମର।
ବୁଝୁଛି ଭାଉଜ, ସବୁ ବୁଝୁଛି। ହେଲେ ଆମେ କ'ଣ ସବୁବେଳେ ଅନନ୍ୟାକୁ ଅଟକେଇ ପାରିବା? ତାର ଯଦି କହିବାର ଥିବ ସେ ଘରକୁ ବି ଆସିକି କହିପାରିବ। ସେ ଯାହା ବି ହଉ, ଆମେ ଦୁଇ ଜଣ ଯାକ ମିଶିକି ମନା କରିଛୁ ରୋହନକୁ କିଛି ନ କହିବା ପାଇଁ। ମୋତେ ଲାଗୁଛି ସେ ରୋହନକୁ କିଛି ବି କହିନଥିବ। ତମେ ବ୍ୟସ୍ତ ହୁଅନି। ଆରେ ତୁ କୁଆଡ଼େ ବାହାରିଛୁ?
କ୍ୟାପ୍ଟେନ୍, ମା, ମୁଁ ଅନନ୍ୟାକୁ ଆଣିବାକୁ ଯାଉଛି।
ଆରେ ତୁ ତ ଏବେ ଅଫିସରେ ଫେରିଲୁ, ତୋ ଘରେ ଥା, ମୁଁ ଯାଉଛି ଅନନ୍ୟାକୁ ଘରକୁ ନେଇକି ଆସୁଛି।
ନା ନା କ୍ୟାପ୍ଟେନ୍, ଅନନ୍ୟା ମୋତେ ଯିବାକୁ କହିଛନ୍ତି। ତରୁ ଅଙ୍କଲଙ୍କ ସହ ଟିକେ ଚିହ୍ନା ପରିଚୟ ହେବାର ଅଛି, ସେଥିପାଇଁ ମୁଁ ଯିବି। ମୁଁ ଆସୁଛି।
କ'ଣ ହେଇଛି ଅନନ୍ୟା ଶ୍ୱଶୁର ଘରେ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ନହେଲେ ସେ ଭାଉଜଙ୍କ ସହିତ ଏକୁଟିଆରେ କଥା ହେବା ପାଇଁ କାହିଁ ଗଲା? ଦିଲ୍ଲୀପ ଭାଇ, ମତେ ଗୋଟେ କଥା କହିଲ, ଅନନ୍ୟାର ଶାଶୁଘର ଲୋକ କେମିତିକା?
ଭଲ, ସେମାନେ ବହୁତ ଭଲ।
ମା, କ'ଣ ହେଇଛି?
ସୋମବାର, ତମକୁ କ'ଣ ଲାଗୁଛି?
ମତେ ଲାଗୁଛି ଜଣେ ଲୋକ ହିଁ ପଠେଇଥିବ।
ତମେ କାହା କଥା ଭାବୁଛ ସୋମ ଭାଇ?
ସୁନୀଲ ପଣ୍ଡା।
ଅନନ୍ୟା ଯଦି କୋଉଦିନ ଜାଣିପାରେ ଯେ ତା ଶ୍ୱଶୁରଙ୍କର ତା ନିଜ ପରିବାର ସହିତ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କ'ଣ ହବ? ସେ କ'ଣ କରିବ? ସେ ଏସବୁକୁ ଆକ୍ସେପ୍ଟ କେମିତି କରିବ? ଆଉ କେଇଟା ଦିନ ପରେ ସେ ତାର ପିଲାକୁ ଏ ଦୁନିଆକୁ ଆଣିବ। ଏସବୁ କଥା ଯଦି ସେ ଜାଣିବ ତାହେଲେ ତା ପାଇଁ ଆଉ ତା ପିଲା ପାଇଁ କ'ଣ ଏଇଟା ଭଲ ହବ?
ମାର କ'ଣ ହେଲା? ମା କାହିଁକି ଏସବୁ ଶୁଣି ଏକଦମ ଚୁପ୍ ହୋଇଗଲା? ତା ମାନେ ମା କ'ଣ କିଛି ଜାଣିଛି? ମା, ତୁ କିଛି କହୁନୁ କାହିଁକି? କ'ଣ ଏତେ ଭାବୁଛୁ?
ମୁଁ ଭାବୁଛି ଅପାଙ୍କ ଉପରେ ଏବେ କ'ଣ ବିତୁଥିବ। ସେ ଏବେ ଗୋଟେ କଠିନ ସମୟ ଦେଇ ଗତି କରୁଛନ୍ତି, ଆଉ ଏଭଳିଆ ସମୟରେ ମଣିଷ କ'ଣ କରିବ ସେ କଥା ସେ ନିଜେ ବି ବୁଝିପାରିବନି। ଅନନ୍ୟା।
ମା, ତୁ ମୋତେ ଯାହା କହିବା କଥା ତୁ ସେ କଥା କହୁନୁ। ତୁ କ'ଣ ଗୋଟେ ଭାବୁଛୁ? କହ ମା, କ'ଣ ଭାବୁଛୁ? ତୁ ମୋ ଶ୍ୱଶୁରଙ୍କ ଫେରି ଆସିବା କଥା ଶୁଣି, ମୋ ଶାଶୁମାଙ୍କର ତାଙ୍କ ସହିତ ଦେଖା ହେବା କଥା ଶୁଣି ଏମିତି ଆଶ୍ଚର୍ଯ୍ୟ ହେଇଗଲୁ। ଲାଗୁଛି ତୁ ଆଗରୁ ସବୁ କଥା ଜାଣିଛୁ। ସତ କହ ମା, ତୁ ଜାଣିଛୁ ନା?
ମୁଁ ଅନନ୍ୟାକୁ ଏବେ କ'ଣ କହିବି, କ'ଣ କହିବି ତାକୁ?